ହ୍ୟାଲୋ, କ'ଣ ଆପଣଙ୍କ ଅଭିଯୋଗ କ'ଣ ଅଛି? କାହିଁ ଆପଣ ବସିଛନ୍ତି ଏତେବେଳେ ରାତିରେ ବସିଛନ୍ତି ଧାରଣାରେ?
ଅଭିଯୋଗ ହେଲା, ଗୋବିନ୍ଦପୁର ପଞ୍ଚାୟତ 20ଟି ୱାର୍ଡ 8812 ଲୋକ ଏ ପଞ୍ଚାୟତରେ ଯୋଉ ଫନି ବାତ୍ୟାରେ ଘର ଭାଙ୍ଗିଛି ଏବଂ ସରକାରଙ୍କର, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମିଳିତରେ ସରକାର ନିର୍ଦ୍ଦେଶ ଆସିଲା ଯେ ଯେଉଁମାନଙ୍କର ପକ୍କା ଘର, କଚ୍ଚା ଘର ଓ ଟାଇଲି ଘର, ଟିଣ ଘର ଅଛି, ତାକୁ ଇନକ୍ୱାରି କରିକିରି ତୁରନ୍ତ 31 ତାରିଖ ସୁଦ୍ଧା ପଠାଅ। ତା ମଧ୍ୟରେ ପୁନରାୟ ବିଡ଼ିଓ ମହାଶୟ ଯେଉଁ ଟିମ୍ କରିଥିଲେ, 3 ଜଣିଆ ଟିମ୍, ତାକୁ ଚେଞ୍ଜ କରିକି ଆଉ ଗୋଟେ ଟିମ୍ କଲେ। ସେ ଇନକ୍ୱାରି କରିବାକୁ ଗଲେ, କିନ୍ତୁ ଗଲା ଭିତରେ ତାଙ୍କୁ ବାରମ୍ବାର କହୁଛି ଯେ 20ଟା ୱାର୍ଡ ସୀମିତ ଟାଇମ୍ ଭିତରେ ସରିବନି, ଆପଣ ଆଉ ଅନ୍ୟ ଷ୍ଟାଫ୍ ଦିଅନ୍ତୁ। ଗତକାଲି ସୁଦ୍ଧା ଆମର 10ଟି ୱାର୍ଡ ଇନକ୍ୱାରି ସରିଥିଲା। ତାଙ୍କ ରାତ୍ରି 7ଟା ବେଳେ ମଧ୍ୟ ଅନୁରୋଧ କରିକି ଗଲୁ, ମୋର ଆମର ସରପଞ୍ଚ ସଭାପତି ସୁଭାଷ ଚନ୍ଦ୍ର ବିଶ୍ୱାଳଙ୍କର ମିଶିକିରି କହିଲୁ, ଦେଖନ୍ତୁ ସରିବ ନାହିଁ, ଆପଣ ଆଉ ଷ୍ଟାଫ୍ ପଠାନ୍ତୁ। ଆଜି ବର୍ତ୍ତମାନ ସୁଦ୍ଧା ଆମ ପଞ୍ଚାୟତର ଯୋଡ଼ିଏ ୱାର୍ଡ ବଞ୍ଚିତ ରହିଗଲା। ତେଣୁ କହିଲା ପରେ ବିଡ଼ିଓ ଆମ କଥା ଗ୍ରହଣ କରୁନାହାନ୍ତି। ବାଧ୍ୟ ହେଇକି ସେ ଯୋଉ ପଞ୍ଚାୟତରୁ ଯୋଡ଼ିଏ ୱାର୍ଡ ଯେତେବେଳେ ବଞ୍ଚିତ ରହିଯାଉଛି, ବାଧ୍ୟ ହେଇକି ପଞ୍ଚାୟତ ସମିତି ଆଗରେ ଧାରଣା ଦେଉଛି। ଆଜି ଶେଷ ଦିନ, ଯାହାକି 12ଟା ପରେ ଆଉ କାମ ଦେବ ନାହିଁ, ଗ୍ରହଣ କରାଯାଇପାରିବ ନାହିଁ, ସର୍ଭେ ବି ସରିପାରିବ ନାହିଁ, ସାଇଟ୍ ବନ୍ଦ ହେଇଯିବ। ଗୋଟେ ବାଧ୍ୟ ହେଇକି କହି କହି ଯେତେବେଳେ ଆମ କଥା ଶୁଣିଲେ ନାହିଁ, ଇଭେନ୍ ଯୋଉ ଇନକ୍ୱାରି କରିବାକୁ ଯାଉଥିଲେ 2 ଜଣ ଅଧିକାରୀ, ସିଏ ମଧ୍ୟ ଲିଖିତ ଆକାରରେ ବିଡ଼ିଓଙ୍କୁ ଜଣାଇଛନ୍ତି, ସରିବ ନାହିଁ, ଆପଣ ଆମକୁ ଆଉ ଷ୍ଟାଫ୍ ଦିଅନ୍ତୁ, ଅନ୍ୟ ସବୁ କାମ ବନ୍ଦ ହେଇଗଲାଣି। ବିଡ଼ିଓ ତ କର୍ଣ୍ଣପାତ କଲେ ନାହିଁ କି କାହାକୁ କହିଲେ ନାହିଁ, କିଏ ପଠେଇଲେ ନାହିଁ।
ବର୍ତ୍ତମାନ କାର୍ଯ୍ୟାଳୟରେ ବିଡ଼ିଓ ଅଛନ୍ତି?
ବିଡ଼ିଓ ଅଛନ୍ତି ଅଫିସ ଭିତରେ। ଆମେ ବାଧ୍ୟ ହେଇକି ଅଫିସ ଦୁଆର ମୁହଁରେ ବସିଛୁ, ଆଉ କଣ।
କିଛି ପ୍ରତିଶ୍ରୁତି ମିଳିଲାଣି? କଣ କେମିତି କରିବେ କଣ ନାହିଁ, କିଛି ପ୍ରତିଶ୍ରୁତି ମିଳିଲାଣି?
କିଛି ଶୁଣି ନାହାନ୍ତି। ଓଲଟି ଆମକୁ କହୁଛନ୍ତି ତମେ ଯାଅ ଭାରି, ଆମେ ଆମ କାମ କରିବାକୁ ଦିଅ। ଆମର ତ କାମ ହେଲାନି, ଆମେ ଯିବୁ ଭାରି କଣ?